ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର।
ବଡ଼ ପଇଡ଼ ଭାରି ମଧୁର, ବିଲୁଆ ଚତୁର, ମୁଁ ଚକା ଚିକଣ ଧଳା ସିଲଟ ଅଡ଼ୁଆ ଅକ୍ଷର, ଦା କାନ୍ଧର ମୋ ଟିପା କଳା ଯାଇ ତାକୁ ଦେଲେ ଛୁଇଁ ଯାଏ ଶୀତେ, ଛାଗଲେ ପାଖେ ମୋର ଆଖ ପାଖେ ଝାଳ ବହିଯିବ ପୁରା ଗମ୍ ଗମ୍।
ମାନେ 200% ଆମେ କନଫିଡେଣ୍ଟ ଯେ କିଙ୍ଗସ୍ ଆଣ୍ଡ କୁଇନ୍ସ ଏକଦମ ସବୁ ଯେଉଁ ମଞ୍ଚକୁ ଯିବ, ସେ ମଞ୍ଚରେ ନିଜର ଛାପ, ନିଜର ପରିଚୟ, ନିଜର ସିଗ୍ନେଚର ଛାଡ଼ିକି ଆସିବ।
ମୁଁ ଆସିଛି ଯୋଉଠି ଆସି ଆପଣ ଦେଖୁଥିବେ ଭିଡ଼ିଓ ଜରିଆରେ ଜିତୁ ମଙ୍ଗରାଜଙ୍କର ଅର୍କେଷ୍ଟ୍ରା କିଙ୍ଗ ଆଣ୍ଡ କୁଇନ୍। ମୋ ସହିତ ଏବେ ଜିତୁ ମଙ୍ଗରାଜ ଭାଇ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା କେମିତି କ'ଣ ଜୋରଦାରରେ ଧୁମଧାମରେ ଚଲେଇଛନ୍ତି ରିହର୍ସାଲ, ପୁରା ରାତି ଦିନ ଏକ କରିକି ଚାଲିଛି, ସିଙ୍ଗର ମାନେ ପୁରା ଲାଗି ପଡ଼ିଛନ୍ତି। ଏବେ ମୋ ସହିତ ଭାଇ ଅଛନ୍ତି, ଭାଇଙ୍କର କେତେ ପରିଶ୍ରମ, ଟିମ୍କୁ ନେଇକରି କେମିତି କ'ଣ ସବୁ ମେହନତ କରିଛନ୍ତି ସେ ବିଷୟରେ ଜାଣିବା। ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର। ମୁଁ ଧନ୍ୟବାଦ ଦେବି ପ୍ରତିଦିନ ଟିଭିକୁ, ଯିଏକି ଆମର ମେଲୋଡ଼ି ଭାଇମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଦିନରାତି ପରିଶ୍ରମ, ଆର୍ଟିଷ୍ଟମାନଙ୍କର ନୂଆ ନୂଆ ଗୀତକୁ ପରଖିବା, ତାକୁ ବାରମ୍ବାର ପ୍ରାକ୍ଟିସ୍ କରି ତା ଦେହରେ ଓସ୍ତାଦ ହେବା, ଯେମିତିକି ଆଗାମୀ ପାର୍ବଣ ଋତୁରେ ମଞ୍ଚ ଉପରେ ପୁରା ପରଫର୍ମାନ୍ସଟା ଜୋରଦାର କରିବେ। ଯେଉଁ ଦର୍ଶକ ବନ୍ଧୁମାନେ, ଯେଉଁ କମିଟି ଭାଇମାନେ, ଯେଉଁ କ୍ଲବ୍ ମେମ୍ବର୍ସ ମାନେ ଆମ ଉପରେ, କିଙ୍ଗସ୍ ଆଣ୍ଡ କୁଇନ୍ସ ଉପରେ ଫେଥ୍ ରଖି ତାକୁ ଡାକିଥିବେ, ମଞ୍ଚ ଦେଇଥିବେ, ସେମାନେ ଯେମିତି ଆମ ତରଫରୁ ନିରାଶ ନ ହୁଅନ୍ତି। ଫୁଲ୍ ଦମଦାର ପଇସା ଅସୁଲ ପରଫର୍ମାନ୍ସ ଦେବାକୁ କିଙ୍ଗସ୍ ଆଣ୍ଡ କୁଇନ୍ସ ସବୁ ଆର୍ଟିଷ୍ଟ ମାନେ, ମ୍ୟୁଜିସିଆନ୍ସ ମାନେ, ଡ୍ୟାନ୍ସର୍ସ ମାନେ ସବୁ ଦିଗକୁ ଧ୍ୟାନ ରଖୁଛନ୍ତି। ଯେମିତିକି ଆର୍ଟିଷ୍ଟ ମାନଙ୍କର ଡ୍ରେସ୍ କୋଡ଼୍, ତାଙ୍କର ପରଫର୍ମାନ୍ସ ପାଇଁ କୋରିଓଗ୍ରାଫି ହେଉଛି, କୋରିଓଗ୍ରାଫର ଆସି ତାଙ୍କ କୋରିଓଗ୍ରାଫି କରୁଛନ୍ତି। ବର୍ତ୍ତମାନ ମେଲୋଡ଼ିର ମାନେ ଢାଞ୍ଚାଟା ଟିକେ ବଦଳି ଯାଇଛି। ସବୁ ଦୃଷ୍ଟିରୁ ତାକୁ ଡେକୋରେଟ୍ କରିବାକୁ ପଡ଼ୁଛି, ଯେମିତି ମଞ୍ଚଟା ସୁନ୍ଦର ଦେଖାଯିବ। ଡ୍ୟାନ୍ସର୍ସ ମାନଙ୍କର କଷ୍ଟ୍ୟୁମ୍ ମାନେ ତା ଦେହରେ ଶାଳୀନତା ରହୁଛି। ଶାଳୀନତା ବାହାରକୁ ଗଲେ କେବେ ସଙ୍ଗୀତ କେବେ ଅଶ୍ଳୀଳ ହେଇପାରେନି। ଦୁଇ ଅର୍ଥବୋଧକ ଗୀତ ଯାହା ମାର୍କେଟରେ ଅଛି, ତାଠୁ ନିଜକୁ ଦୂରେଇ ରଖୁଛୁ। କୌଣସି ମଞ୍ଚ ଉପରେ ନୃତ୍ୟ ପରିବେଷଣ ବେଳେ କୌଣସି ନଗ୍ନତା କିମ୍ବା ଅଙ୍ଗ ପ୍ରଦର୍ଶନର ସମ୍ପୂର୍ଣ୍ଣ ବିରୋଧରେ ଅର୍କେଷ୍ଟ୍ରା କିଙ୍ଗସ୍ ଆଣ୍ଡ କୁଇନ୍ସ। ଯେମିତି ସୁସ୍ଥ ବାତାବରଣ ଭିତରେ ଭଲ ଭଲ ଗୀତ ଦର୍ଶକମାନଙ୍କୁ, ପ୍ରତ୍ୟେକ ବର୍ଗର ଦର୍ଶକମାନଙ୍କୁ, ମାନେ ଛୁଆମାନଙ୍କ ପାଇଁ, ୟଙ୍ଗଷ୍ଟାରମାନଙ୍କ ପାଇଁ, ଏଜେଡ଼ ଲୋକମାନଙ୍କ ପାଇଁ, ମା ଭଉଣୀମାନଙ୍କ ପାଇଁ, ସମସ୍ତଙ୍କୁ ର ଚଏସ୍ ଆଖି ଆଗରେ ରଖି ଏଠି ପ୍ରାକ୍ଟିସ୍ ଚାଲିଛି। ପ୍ରାକ୍ଟିସରେ ଏଇ ଗୋଟିଏ ଆପଣ ଦେଖୁଛନ୍ତି, ଯେଉଁ ଆମର ଏଠି 15-20 ଜଣ ଅଛନ୍ତି ଆର୍ଟିଷ୍ଟ ଭାଇମାନେ, ସମସ୍ତେ ଓଡ଼ିଶାର ବିଭିନ୍ନ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। କିଏ ବ୍ରହ୍ମପୁରରୁ ଆସିଛି, କିଏ ଭଦ୍ରକରୁ ଆସିଛି, କିଏ ଭୋଗରାଇ ବାଲେଶ୍ୱରରୁ ଆସିଛି, କିଏ ବାରିପଦାରୁ ଆସିଛି, ଏମିତି ପୁରୀ, ଏମିତି ମାନେ ଏଠି ଗୋଟେ ମାନେ ଯେମିତି ସାରା ଓଡ଼ିଶା ଏକ ହେଇଛି, ମାନେ ଗୋଟେ ଭାଇଚାରା ଆମ ଭିତରେ ବଢ଼ୁଛି। ଆମେ ନିଜକୁ ଏତିକି ମାତ୍ରାରେ ମାଜିକି ପ୍ରସ୍ତୁତ କରୁଛୁ, ଯେମିତି ଏ ବର୍ଷ ଗୋଟେ କମ୍ପିଟିସନ୍ ହୁଏ। ଆକ୍ଚୁଆଲି କଟକ ମାଟିରେ ମାନେ ମେଲୋଡ଼ି କହିଲେ ମାନେ ପରସ୍ପର ଭିତରେ ଗୋଟେ ଲଢ଼େଇ। ସେ ଲଢ଼େଇଟା ଭାରି ମଜାଦାର ଲଢ଼େଇ। ସେ ଲଢ଼େଇ ମାନେ ରକ୍ତପାତର ଲଢ଼େଇ ନୁହଁ, କିନ୍ତୁ ସେ ଲଢ଼େଇରେ ନିଜେ ନିଜ ଟିମ୍କୁ ବେଷ୍ଟ କରିବାର ଦୌଡ଼ ଭିତରେ ସମସ୍ତେ ପ୍ରାୟ ଓଡ଼ିଶାର 65 ଟିମ୍, ଆମର କଟକ ଭୁବନେଶ୍ୱର ମିଶାଇଲେ 65ରୁ 70 ଟିମ୍ ହେବ। ନିଜ ନିଜ ଭିତରେ ଗୋଟେ ଭିତରେ ଭିତରେ ଅଣ୍ଡର କରେଣ୍ଟ ପ୍ରତିଯୋଗିତା ଥାଏ। ସେ ପ୍ରତିଯୋଗିତାରେ କିଏ କେତେ ଦୂର ସକ୍ସେସ୍ କରିବ, ସେଇଟା ନିଜର ପରିଶ୍ରମ ଉପରେ ଡିପେଣ୍ଡ କରେ। ଆପଣମାନେ ଯେତେବେଳେ ଆସିଲେଣି, ଦେଖୁଛନ୍ତି କେତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଛୁଆମାନେ। ତେଣୁ ଭାବୁଛୁ ଆମେ ଲୋକମାନଙ୍କର ମନ କିଣିବାକୁ କିଙ୍ଗସ୍ ଆଣ୍ଡ କୁଇନ୍ସ ସବୁ ଟିମ୍ ସହିତ ଆମେ ପ୍ରାଇସ୍ ଆମର ଜେନୁଇନ୍ ପ୍ରାଇସ୍, କିନ୍ତୁ ଯେତେ ବଡ଼ ବଡ଼ ଟିମ୍ ଅଛନ୍ତି, ଯେଉଁମାନେ ଆମେ ଭାବୁଛୁ ଯେଉଁମାନଙ୍କୁ ବଡ଼ କିମ୍ବା ମାନେ ଆମେ ନିଜକୁ ସମକକ୍ଷ ଭାବୁଛୁ ଯେ ଆମେ ଓଡ଼ିଶାର ଯେକୌଣସି ଟିମ୍ ସାଙ୍ଗରେ ଟକ୍କର ଦେଇପାରିବୁ। ନିଶ୍ଚିତ ଭାବରେ ସମ୍ବଲପୁରୀ ଗୀତର ମାନ୍ୟତା, ତା ଚାହିଦା ବର୍ଷ ବର୍ଷ ଧରି ରହିଆସିଛି। ଆଉ ସମ୍ବଲପୁରୀ ଗୀତର ମଜା ଅଲଗା। ସମ୍ବଲପୁରୀର ଯେଉଁ ତାଙ୍କର ଢୋଲ, ତାସା, ନିଶାନ, ବାଦ୍ୟଯନ୍ତ୍ର ସହାୟତାରେ ଯେତିକି ଗୀତ ବନା ହୁଏ, ତାଙ୍କର ଗୀତ ବୋଲିବାର ଢାଞ୍ଚା, ତାଙ୍କର ଗୀତ ଲେଖିବାର ଶୈଳୀ ସବୁବେଳେ ସବୁ ଟାଇମ୍ରେ ଓଡ଼ିଶା, କେବଳ ଓଡ଼ିଶା ନୁହଁ, ସାରା ଭାରତକୁ ଆକୃଷ୍ଟ କରିଥାଏ। ତେଣୁ ସମ୍ବଲପୁରୀ ଗୀତର ଆମ ପାଖରେ ଗୋଟେ ବଡ଼ ଭଣ୍ଡାର ଅଛି କହିଲେ ଚଳେ। ଆଉ ସବୁ ପ୍ରକାର ଗୀତକୁ ଆମେ ଦେଇଛୁ, ହିନ୍ଦୀକୁ ପ୍ରାଧାନ୍ୟ ଦେଉଛୁ। ବର୍ତ୍ତମାନ କର୍ମର ଫିଲ୍ମର ଯେଉଁ ଟ୍ରେଣ୍ଡିଂରେ ରହିଛି ଚିରିଙ୍ଗ ଚିରିଙ୍ଗ, ଅନୁଭବ ମହାନ୍ତିଙ୍କ ଅଭିନୀତ, ସେଇଟା ବି ବର୍ତ୍ତମାନ ଅଛି। ବାବୁସାନଙ୍କର ସେମିତି ନାଲି ଶାଢ଼ୀ, ଲାଲ ଟହଟ ଦେଇ ଗୋଲାପ, ଏମିତି ବିଭିନ୍ନ ଗୀତ ମାର୍କେଟରେ ଅଛି। ସେ ସବୁ ଗୀତକୁ ନେଇ ଭିଲେନର ବି ଗୀତ ଗୁଡ଼ା ଭଲ ହେଇଛି। ତେଣୁ ସବୁ ଗୀତ ଆମ ପାଖରେ ଅଛି। ଆମେ ଭାବୁଛୁ ସବୁ ବର୍ଗର ସିଙ୍ଗର ଆମ ପାଖରେ ଅଛନ୍ତି, 6ଟି ସିଙ୍ଗର ଅଛନ୍ତି। କୌଣସି ଗୀତ ଆମ ମଞ୍ଚରୁ ଫେରିକି ଯିବନି। ଯେକୌଣସି ଦର୍ଶକମାନଙ୍କର ଯାହା ବି ଅନୁରୋଧ ରହିବ, ସବୁ ଅନୁରୋଧକୁ ପୁରା କରିବାକୁ ଅର୍କେଷ୍ଟ୍ରା କିଙ୍ଗସ୍ ଆଣ୍ଡ କୁଇନ୍ସ ପୁରା 200% ପ୍ରସ୍ତୁତ ଅଛି। ସିଙ୍ଗରମାନଙ୍କ ଭିତରେ କହିବି, ଆମ ସିଙ୍ଗର ମାନଙ୍କ ଭିତରେ ଲିଡ୍ କରୁଛନ୍ତି ଆର୍ ଏସ୍ କୁମାର, ଆପଣମାନଙ୍କର ସମସ୍ତଙ୍କର ପସନ୍ଦର ସିଙ୍ଗର। ଆପଣ ମାନେ କହିପାରିବେ ୟଙ୍ଗ ମାସର ସେନ୍ସେସନ୍। ମଞ୍ଚରେ ଥିଲାବେଳେ ମଞ୍ଚକୁ ବହୁତ ମାନେ ସମସ୍ତଙ୍କ ମନ ମୋହନ୍ତି ସିଏ, ଆଉ ବହୁତ ଭଲ ଆର୍ଟିଷ୍ଟ। ଆଉ ତାଙ୍କ ଛଡ଼ା ଅଛନ୍ତି ଆଶ୍ରିତା। ଆଶ୍ରିତା ଆପଣଙ୍କ ଜି ସାରେଗାମା ପାରେ ଆପଣ ଘରେ ବସି ଟିଭି ମାଧ୍ୟମରେ ତାଙ୍କୁ ବହୁବାର ଦେଖିଛନ୍ତି, ତାଙ୍କ ଗୀତ ଶୁଣିଛନ୍ତି। ଆଉ ଜଣେ ସିଙ୍ଗର ଅଛନ୍ତି କୁମାର ଲିପୁ। କୁମାର ଲିପୁ ଯାତ୍ରାରେ ଜଲିଉଡ଼ ଜଗତରେ ଦୁଇଟି ଭଏସରେ, ଆକ୍ଚୁଆଲି ଆଗେ ଯେତେବେଳେ କିଛି ବର୍ଷ ତଳେ ବିଗତ ଦିନ ଗୁଡ଼ିକରେ ଅର୍କେଷ୍ଟ୍ରାରେ ପୁଅ ଝିଅ ଭଏସରେ ଗାଉଥିବା ଲୋକ ସିଙ୍ଗରମାନଙ୍କର ଚାହିଦା ଅଧିକା ଥିଲା। ଯେମିତିକି ଆମ ପିଲାବେଳେ ଆମେ ଦେଖିଥିଲୁ ସାବନ କୁମାର ଜଣେ ଥିଲେ ବିରଜା ମେଲୋଡ଼ି ଯାଜପୁରରୁ, ସେ ଯେଉଁ ମଞ୍ଚକୁ ଆସନ୍ତି ଆମେ ସବୁ ଦେଖିବାକୁ ଯାଉ, ଛୋଟ ହୋଇଥାଉ, ସେ ସେତେବେଳେ ପୁଅ ଆଉ ଝିଅ ଭଏସରେ ଗାଉଥିଲେ। ପରେ ପରେ ସେମିତି ଜଣେ ସିଙ୍ଗର ଆମକୁ ମିଳିଛନ୍ତି, ସିଏ ଆମର ସ୍ପେଶାଲ ଆଟ୍ରାକ୍ସନ୍ ହେବେ ଏ ବର୍ଷ ପାଇଁ, କାରଣ ଅତି ନିଖୁଣ ଭାବରେ ପୁଅ ଆଉ ଝିଅ ଉଭୟ ଭଏସରେ ସେ ଗାଇପାରୁଛନ୍ତି। ସେଇଟା ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ ହେବ କିଙ୍ଗସ୍ ଆଣ୍ଡ କୁଇନ୍ସ ତରଫରୁ। ତାପରେ ଆମ ସାଙ୍ଗରେ ସୁନିତା ଦିଦି ଅଛନ୍ତି, ଆପଣମାନେ ବହୁତ ବର୍ଷ ଧରି ତାଙ୍କୁ ଶୁଣି ଆସୁଛନ୍ତି। ଗୋଲ୍ଡେନ୍ ଭଏସ୍ କହିଲେ ଓଡ଼ିଶାର ଭୁଲ ହେବ ନାହିଁ। ଆଉ ଅଛନ୍ତି ଆଲୋକ କୁମାର। ଆଲୋକ କୁମାର ଯିଏ ଜଣେ ଭର୍ସାଟାଇଲ୍ ସିଙ୍ଗର, ଅକ୍ଷୟ ମହାନ୍ତିଙ୍କଠୁ ନେଇ ମହମ୍ମଦ ରଫି, କିଶୋର କୁମାର, ଯେତେ ପୁରୁଣା ଗୀତର ଭଣ୍ଡାର ତାଙ୍କ ପାଖରେ। ତେଣୁ ତାଙ୍କ ପାଖରୁ କୌଣସି ଗୋଟେ ଗୀତ ଫେରିବନି ମଞ୍ଚରୁ। ଆଉ ଜଣେ ଆମେ ପିଲାକୁ ଏ ବର୍ଷ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଡିକେ ରକ୍ସ। ସିଏ ସୁଦୂର ଭୋଗରାଇ ଅଞ୍ଚଳରୁ ଆସିଛନ୍ତି, ବାଲେଶ୍ୱରର, ଉତ୍ତର ବାଲେଶ୍ୱରର ଭୋଗରାଇ ଅଞ୍ଚଳରୁ। ସିଏ ସମ୍ବଲପୁରୀ ଗୀତର ମାହିର ଅଛନ୍ତି। ସମ୍ବଲପୁରୀ ଗୀତ ସହିତ ନିଜର ମାନେ ଅନ୍ଦାଜ, ଯେଉଁ ଗୀତର ପରିବେଷଣ କଲାବେଳକୁ ଯେଉଁ ରକିଂ ପରଫର୍ମାନ୍ସ, ଯେଉଁ ଡ୍ୟାନ୍ସ ନମ୍ବର୍ସ, ନିଜେ ନାଚି କୁଦି ମଞ୍ଚକୁ ଦୋହଲେଇବେ। ତେଣୁ ସବୁ ପ୍ରକାର ଖୋରାକ ଆମ ପାଖରେ ପ୍ରସ୍ତୁତ ଅଛି। କେବଳ ଦର୍ଶକମାନଙ୍କ ପାଖରେ, ଶ୍ରୋତାମାନଙ୍କ ପାଖରେ ନିଜକୁ ପରସି ତାଙ୍କଠୁ ପ୍ରଶଂସା ସାଉଁଟିବାର ସମୟକୁ ଅପେକ୍ଷା। ବୁକିଂ ବର୍ତ୍ତମାନ ସୁଦ୍ଧା ଆମର 5ଟି ବୁକିଂ ହେଇସାରିଲାଣି, ଆଉ ବି କଥାବାର୍ତ୍ତା ଚାଲିଛି। ଆମେ ବହୁତ ଆଶାବାଦୀ ଅଛୁ, ଏ ବର୍ଷ ଅର୍କେଷ୍ଟ୍ରା କିଙ୍ଗସ୍ ଆଣ୍ଡ କୁଇନ୍ସ ଫୁଲ୍ ଦମ୍ରେ ଅଛି। ଆଉ ପୁରା ସବୁ ପିଲା ୟଙ୍ଗ, ଏନର୍ଜେଟିକ୍, ତାଙ୍କ ଭିତରେ ଗୋଟେ ଅଜୀବ ପ୍ରକାର ଜୋସ୍ ଅଛି କିଛି ନୂଆ କରିବାର। ସବୁଥିରେ ମାନେ ମ୍ୟୁଜିକ୍ କ୍ଷେତ୍ରରେ ବି କିଛିଟା ଗୀତକୁ ଆମେ ନିଜସ୍ୱ ଢଙ୍ଗରେ ସେଟା ତିଆରି କରୁଛୁ। ସେଥିପାଇଁ ଆମେ ବହୁତ 200% ସମସ୍ତଙ୍କ ଭିତରେ ଗୋଟେ କନଫିଡେନ୍ସ ଲେବୁଲ୍ ବଢ଼ିଯାଇଛି, କାହିଁକିନା ସବୁ ଭଲ ଭଲ ସିଙ୍ଗରମାନଙ୍କର, ଦମଦାର ସିଙ୍ଗରମାନଙ୍କର, ଦମଦାର ମ୍ୟୁଜିସିଆନ ମାନଙ୍କର ଗୋଟେ କମ୍ବିନେସନ୍। ଏଥର ଆମେ ସଠିକ୍ କମ୍ବିନେସନ୍, ଯେମିତି ଗୋଟେ ତରକାରୀଟା ରନ୍ଧା ହେଲେ ତାର ସବୁ ଜିନିଷ ଠିକ୍ ଭାଗରେ, ମାନେ ଯେତିକି ଦରକାର ସେତିକି ପଡ଼ିଲେ ସେତେ ସ୍ୱାଦ ତାର ବାହାରେ। ତେଣୁ ଆମେ ଭାବୁଛୁ ଯେ ଅର୍କେଷ୍ଟ୍ରା କିଙ୍ଗସ୍ ଆଣ୍ଡ କୁଇନ୍ସର ନିଶ୍ଚିତ ଭାବରେ ଏ ବର୍ଷର କମ୍ବିନେସନ୍ଟା ଏକଦମ ସୁପରହିଟ୍ ହେବ, ଲୋକମାନେ ନିଶ୍ଚିତ ଭାବରେ ପସନ୍ଦ କରିବେ ଆଉ ଆଦୃତ କରିବେ ନିଶ୍ଚିତ ଭାବରେ। ସମ୍ବଲପୁରରେ ମୁଁ ତ ମନୋଜ ଭାଇଙ୍କୁ କହୁଛି, ଥରେ ଆସିକି ଦେଖିବେ ଆମ ଅର୍କେଷ୍ଟ୍ରାକୁ। ନାଇଁ, ମନୋଜ ଭାଇଙ୍କ ସାଙ୍ଗରେ ମୋର ବର୍ତ୍ତମାନ କଥାବାର୍ତ୍ତା ଥ୍ରୁ ଆଉଟ୍ ହ୍ୱାଟ୍ସଆପ୍ରେ ଆମର ସୁଖ ଦୁଃଖ ବଣ୍ଟା ଚାଲିଛି। ଆଉ ସିଏ ବି ଭଲ ଭଲ ସିନେମା ଏବେ କଲେଣି। ତାଙ୍କ ସିନେମାକୁ ଅନୁଭବ ମହାନ୍ତି ତାଙ୍କ ଟିଜରକୁ ଆପ୍ରିସିଏଟ୍ କରିଛନ୍ତି। ବାବୁସାନ ବି ତାଙ୍କ ଟିଜରକୁ, ଏଇ ଯେଉଁ କାଲି ଗୀତା, ଆମେ ଭାବୁଛୁ ଯେ କାଲି ଗୀତା ନିଶ୍ଚିତ ଭାବରେ ଗୋଟେ ଭଲ ଫିଲ୍ମ ହିଁ ବାହାରିବ। ଆଉ ମନୋଜ ଭାଇଙ୍କୁ ଆମେ ସବୁବେଳେ କଥାରେ ନୁହେଁ, କେବଳ ତାଙ୍କର ଆକ୍ଟିଂ ଆମେ ଦେଖିବାକୁ ଚାହୁଁଛୁ।
ମୁଁ ଯଦି ଜାଣିବାକୁ ଚାହିଁବି, କ'ଣ କହିବେ, କେତେ ଦୂର ରକ୍ କରିବ କିଙ୍ଗ ଆଣ୍ଡ କୁଇନ୍ସର?
ମାନେ 200% ଆମେ କନଫିଡେଣ୍ଟ ଯେ କିଙ୍ଗସ୍ ଆଣ୍ଡ କୁଇନ୍ସ ଏକଦମ ସବୁ ଯେଉଁ ମଞ୍ଚକୁ ଯିବ, ସେ ମଞ୍ଚରେ ନିଜର ଛାପ, ନିଜର ପରିଚୟ, ନିଜର ସିଗ୍ନେଚର ଛାଡ଼ିକି ଆସିବ।
ଆମେ ପରିଶ୍ରମ କରୁଛୁ ଅବଭିୟସଲି ଆମ ଦର୍ଶକମାନଙ୍କ ପାଇଁ, ଆଉ ଲୋକମାନେ କେମିତି ଏଣ୍ଟରଟେନ୍ ହେବେ। ଆଉ ପ୍ରତିବର୍ଷ କିଛି ପ୍ରୟାସ ଥାଏ ନୂଆ ନେଇକି ଆସିବାର, ଲୋକମାନଙ୍କ ପାଖରେ ପହଞ୍ଚିବାର। ଏଇ ମେଲୋଡ଼ିରେ ମାନେ ଆମ ଷ୍ଟୁଡ଼ିଓରେ କହିବାକୁ ବସିଲେ ଯାହା ବି ଗୀତ ହୁଏ, ତାର ଏକ୍ସପେରିମେଣ୍ଟର ଜାଗା ହେଉଛି ମେଲୋଡ଼ି କି ଅର୍କେଷ୍ଟ୍ରା। ଲୋକମାନଙ୍କ ପାଖରେ ଡାଇରେକ୍ଟ ପହଞ୍ଚି ହୁଏ, ଲୋକମାନଙ୍କର ଚଏସ୍ କ'ଣ, ଲୋକମାନଙ୍କୁ କ'ଣ ପସନ୍ଦ ଆସୁଛି, ସେସବୁ ଜାଣିବା ପାଇଁ ସୁଯୋଗ ମିଳେ। ଆଉ ଏଥର ବି ଆମେ ଲୋକମାନଙ୍କୁ କିଛି ନୂଆ ସରପ୍ରାଇଜ୍ ଦେବା ପାଇଁ, କିଛି ଏକ୍ସଟ୍ରା ଏଣ୍ଟରଟେନମେଣ୍ଟ ପାଇଁ କିଛି ଏଲିମେଣ୍ଟସ୍ ଏଡ଼୍ ଅନ୍ କରିଛୁ। ଆଉ ଆଶା କରିବୁ ଏଥର କିଙ୍ଗସ୍ ଆଣ୍ଡ କୁଇନ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିବ ସବୁ ଶୋ। ନା ନା, ସେଇଟା ଆପଣଙ୍କ ଭଲ ପାଇବା। ବାକି ବାବୁସାନ, ମୋ ଫିଲ୍ମ କ୍ୟାରିୟରର ହିଁ ଆରମ୍ଭ ବାବୁସାନ ଭାଇଙ୍କ ଗୀତରୁ, କେମିତି କହିବି, ସିଦ୍ଧାର୍ଥ ମ୍ୟୁଜିକ୍ର, ଆଉ ସେଇଥିରୁ ଆରମ୍ଭ। ତ ସେମିତିଆ ଗୋଟେ ରହିଯାଇଛି ଲୋକଙ୍କ ମନରେ କି ହଁ, ଭଏସ୍ ମ୍ୟାଚ୍ ହେଇଯାଏ। ଆଉ ଆପଣ ସେଇଟା ଏଇଟା ଭଲ ପାଇବା ଆପଣମାନଙ୍କର କି ଆପଣଙ୍କୁ ଲାଗିଲା ମୋତେ କି ସେଇ ଗୀତଟି ଆପଣଙ୍କ ସହିତ ଭଏସ୍ ମ୍ୟାଚ୍ କରୁଛି। ମୁଁ ଚେଷ୍ଟା କରୁଛି ଗୀତ ଭଲ ଗାଇବା ପାଇଁ, ଆପଣଙ୍କୁ ଭଲ ଲାଗିଲା, ସେଇଟା ମୋ ଭାଗ୍ୟ। ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁମ, ତତେ ଦେଖିଲା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଦେଖିଲା ପରଠୁ ମୁଁ ଆଉ ମୁଁ ନାହିଁ, ପାଗଳ ମୁଁ ତୋରି ପାଇଁ, ଅଧୀର ମୁଁ ତୋ ପାଇଁ। ଏମିତିଆ। ଇଟିକିଲି ମିଟିଖିଲି ଖେଳେ ନା ସଖୀ, ହୃଦୟ ଦୁଆରେ ମୋର ହାତକୁ ରଖି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୁଡ଼ି, ମୋ ବାରିକାନି କେବେ ଶୁଖିବ କି, ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ମୁଁ ତ ମେଲୋଡ଼ିରେ ନୂଆ କହିଲେ ଚଳେ, କିନ୍ତୁ ଯେତିକି ଦେଖୁଛି ବହୁତ ଭଲ ଅଛି। ଆଉ ଅଛନ୍ତି ଆମର ଆର୍ ଏସ୍ ଭାଇ ଅଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର ଆଶ୍ରିତା ଅଛନ୍ତି ତାଙ୍କ ସାଙ୍ଗରେ, ଆଉ ଆମର ସୁନିତା ଦିଦି ଅଛନ୍ତି, ବହୁତ ବଢ଼ିଆ। ଆଉ ଡିକେ ଅଛନ୍ତି, ଆଲୋକ ଭାଇ ଅଛନ୍ତି, ଆଉ ମ୍ୟୁଜିସିଆନ୍ ମାନେ ବହୁତ ସୁନ୍ଦର ଅଛନ୍ତି, ମାନେ ଅପଡ଼େଟ୍ ଅଛନ୍ତି। ପୁଅ ଭଏସ୍ରେ ତ ଡୁଏଲ୍ରେ ଗାଏ ପ୍ରାୟ ଗୀତ।
ସିନ୍ଦୁର କହିଯାଏ ମତେ ଆଜି, ତୁମି ମୋର ମୁଁ ତୁମର,
ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର। ଇଜି ତ ନଥିଲା, କିନ୍ତୁ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି ବହୁତ ଟାଇମ୍। ଫିମେଲ୍ ଭଏସ୍ଟା ଟିକେ କଷ୍ଟ ଲାଗେ ପିଚ୍ ଗଲେ।
ନମସ୍କାର, ମୋ ନାଁ ଆଶ୍ରିତା। ମୁଁ ସାରେଗାମାପା ଜି ସାର୍ଥକରେ ଯାଇଥିଲି ଟପ୍ 10 ଯାଏଁ। ତ ମ୍ୟୁଜିକ୍କୁ ଗୋଟେ ମାନେ ଆକ୍ଚୁଆଲି କହିବାକୁ ଗଲେ ମୋ ପ୍ରଫେସନ୍ ତ ମୁଁ ଆଜ୍ ଅ ଓଡ଼ିଶୀ ଡାନ୍ସର୍ ଥିଲି, ବଟ୍ ଏବେ ମ୍ୟୁଜିକ୍ ହିଁ ସବୁକିଛି ଏବେ ହେଇଯାଇଛି ମୋ ପାଇଁ। ସାରେଗାମାପା ଗଲା ପରେ ବହୁତ ଲୋକଙ୍କ ଭଲ ପାଇବା, ବହୁତ ଫ୍ୟାନ୍ ଫଲୋଅର୍ସ ମିଳିଲେ ଆଉ କିଙ୍ଗସ୍ ଆଣ୍ଡ କୁଇନ୍କୁ ଆସିବାର ଗୋଟେ ସୁଯୋଗ ମିଳିଲା। ଆଣ୍ଡ କିଙ୍ଗସ୍ ଆଣ୍ଡ କୁଇନ୍ ଗୋଟେ କହିବେ ତ ସ୍କୁଲ ଗୋଟେ କହିଲେ ଚଳେ, ଯେମିତିକି ପ୍ଲେ ସ୍କୁଲ, ମାନେ ପିଲାଙ୍କୁ ଶିଖେଇବା କେମିତି ଷ୍ଟାଣ୍ଡ କରିବା ଆଜ୍ ଅ ସିଙ୍ଗର। ତ ମୋତେ ସେଥିପାଇଁ ମୁଁ ଲାଷ୍ଟ ଇୟର୍ରୁ ହିଁ ଏଇଠି ହିଁ ଅଛି, ମୁଁ ଶିଖୁଛି ଆଣ୍ଡ ପରଫର୍ମ କରୁଛି। ହିଟ୍ସ ଏଥର ତ ମୋର ଫେଭରେଟ୍ ହେଉଛି ଯେଉଁଟାକି ପୁଷ୍ପା 2ର ସାମି ଆଉ ଲାଲ ଟହଟ, ଏମିତି ବହୁତ ସାରା ଗୀତ ଅଛି। କାହିଁକିନା ମୋତେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ଗାଇବାକୁ ଭଲ ଲାଗେ। ଓକେ, ସାମିରେ ଯିବା, ଟିକେ ହିନ୍ଦୀ ଆଣ୍ଡ ତେଲୁଗୁ ମିକ୍ସ କରିକି। पत्थर है वो, मुझे रोक टोक कहते हैं लोग, पर मोम सा है मेरा जानू। नश्तर है वो, कहीं दूर दूर गूंजे फितूर, पर बादशाह है मेरा जानू। ओ मोटा पेड़ू सही మనసుల వెన్న రాయిలా ఉన్న వాడిలోన దేవు దేవరికి తెలుసున నా కన్నా. సుసేకి అకిరవ మాదిరి ఉంటాడే నా సమే, మిథాని పతి పోవుల మరి సంటోడే నా సమే. ବଡ଼ ପଇଡ଼ ଭାରି ମଧୁର ବିଲୁଆ ଚତୁର, ମୁଁ ଚକା ଚିକଣ ଧଳା ସିଲଟ ଅଡ଼ୁଆ ଅକ୍ଷର। ଦା କାନ୍ଧର ମୋଟି କଳା ଯାଇ ତାକୁ ଦେଲେ ଛୁଇଁ ଯାଏ ଶୀତେଇ, ଛାଗଲେ ପାଖେ ମୋର ଆଖ ପାଖେ ଝାଳ ବହିଯିବ ପୁରା ଗମ୍ ଗମ୍। ହାଇ ମୋର ଲାଲ ଟଟ ଦେଇ ଗୋଲାପ କଲୁ ବଦନାମ, ହାଇ ତୁ ଲାଲ ଟଟ ନେଇ ଗୋଲାପ ହେଲୁ ବଦନାମ।